ଚିନ୍ତା ବଢ଼ାଇଲେଣି ପ୍ରବାସୀ ଶ୍ରମିକ। କଟକଣା ହଟିବା ପରେ ଘର ମୁହାଁ ହେବେ ଗଞ୍ଜାମ ଜିଲ୍ଲାର ହଜାର ହଜାର ପ୍ରବାସୀ ଶ୍ରମିକ। ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏଥିପାଇଁ ନିଆଯାଇଛି ଗୁଗୁଲର ସହାୟତା। ଗୁଗୁଲ ସିଟ୍ ଜରିଆରେ ବାହାରେ ଫସିଥିବା ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ।
ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଛନ୍ତି ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ। ଏହି ଶ୍ରମିକମାନେ କିଭଳି ସୁରକ୍ଷିତ ଭାବେ ଫେରିବେ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ନିଆଯାଇଛି ଗୁଗୁଲର ସହାୟତା। ଏକ ଫର୍ମ ମାଧ୍ୟମରେ ବାହାରେ ରହୁଥିବା ଶ୍ରମିକମାନେ ସେମାନଙ୍କର ବିସ୍ତୃତ ତଥ୍ୟ ଦେବେ। ସେମାନେ କେଉଁ ପଞ୍ଚାୟତର ଏବଂ କେଉଁ ଗାଁର ବାସିନ୍ଦା, ଏବେ ସେମାନେ କେଉଁଠି ଅଛନ୍ତି, କିଭଳି ଫେରିବାକୁ ଚାହୁଁଛନ୍ତି, ଏହି ଗୁଗୁଲ ସିଟ୍ ମାଧ୍ୟମରେ ଜଣାଇବେ। ତା ସହ ସେମାନେ ଥଣ୍ଡା, ଜ୍ୱର କିମ୍ବା କାଶରେ ପୀଡ଼ିତ କି ନାହିଁ ସେ ନେଇ ସ୍ପଷ୍ଟ ଭାବେ ସୂଚନା ଦେବେ। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ସେମାନଙ୍କର ନାଁ ପଞ୍ଜୀକରଣ କରାଯିବ, ଯାହାଫଳରେ ଜିଲ୍ଲାର କେତେ ଲୋକ କେଉଁ କେଉଁ ରାଜ୍ୟରେ ଅଛନ୍ତି ଜାଣିବା ସହଜ ହେବ ଏବଂ ଲକଡାଉନ ହଟିବା ପରେ ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଗୁଗଲ ସିଟ୍ ସେ ସବୁ ପାଇଁ ଓପନ୍ ଅଛି। ଏବେ ମୁମ୍ବାଇରେ କିଛି ଫୋନ୍ ଆସିଥିଲା ଆମକୁ, ଦେ ଷ୍ଟାର୍ଟେଡ୍ ଫିଲିଂ that. ଏ ଖାଲି ଆମକୁ ଇନଫର୍ମେସନ୍ କଲେକ୍ଟ କରିବାର ଅଛି କି କେତେ ଲୋକ ବାହାରରୁ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ଚାହୁଁଛନ୍ତି। ତ ଏକ ଫର୍ଷ୍ଟ ଏକ୍ସରସାଇଜ ଆମର ଏମିତି ହେବ କି ଲୋକମାନେ ବି ଆମକୁ ଜଣାଇ ପାରିବେ ସେ ଗୁଗଲ ସିଟ୍ ମାଧ୍ୟମରେ କି ସେମାନେ କେଉଁ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି।
ଯେଉଁମାନେ ଗାଁକୁ ଫେରିବେ ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଏହି ୱାର୍ଡରେ ଆବଶ୍ୟକ ସଂଖ୍ୟକ ବେଡ୍ ସହ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ମେ 3 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନେ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାର ବାସିନ୍ଦା।
ମୋ ଭାଇ ସୁରତ ଯାଇଛି, ତା ପାଇଁ ଆମେ ବେଶୀ ଚିନ୍ତାରେ ଅଛୁ। ସେ କ'ଣ କରୁଥିବ, କ'ଣ ନାହିଁ, କେମିତି ରହୁଥିବ ବାହାରେ, ସେଥିପାଇଁ ଆମେ ବେଶୀ ଚିନ୍ତାରେ ଅଛୁ ପରିବାର ଲୋକ।
ଯେଉଁ ଗୁଗୁଲ ଇଏରେ ରେଜିଷ୍ଟ୍ରେସନ୍ କରିବେ, କିଏ କେଉଁଠି ଥାଉ ନା କାହିଁକି, ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ ଗୋଟେ କରିବାର ପଡ଼ିବ। କଲା ପରେ ଏ ଆମର ଲକଡାଉନ୍ ସରିଲା ପରେ ତାଙ୍କମାନେ ନିଜେ ନିଜେ ଘରକୁ ଫେରିବେ।
ବାହାରେ 155 ଜଣ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଡୋର୍ ଟୁ ଡୋର୍ ବୁଲି ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଚାଲି ଅଛି, ସେ ନିର୍ଦ୍ଦେଶ ଅନୁସାରେ ଡୋର୍ ଟୁ ଡୋର୍ ବୁଲିଛୁ। ସେମାନେ ଯେଉଁ ତାଙ୍କର ନିଜ ଘର ଲୋକ ଯେଉଁ କୁହାଯାଇଛି, ସେମାନେ ବାହାରେ ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କୁ ସେମାନେ ଜଣେଇ 3 ତାରିଖ ଭିତରେ ଯାହା କିଛି ରେଜିଷ୍ଟ୍ରେସନ କରିବେ।
କରୋନା ଭାଇରସର ମୁକାବିଲା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଆଗୁଆ ପଦକ୍ଷେପ ନେଇ ପ୍ରଶଂସା ସାଉଁଟିଥିବା ବେଳେ ବର୍ତ୍ତମାନ ପୁଣି ଏକ ନୂଆ ପଦକ୍ଷେପ ନେଇଛି, ଯାହାକି ଗଞ୍ଜାମ ଜିଲ୍ଲାର ଲୋକେ ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଗୁଗୁଲ ଏକ ପେଜ୍ କରିବା ସହିତ ସେମାନଙ୍କର ନାଁକୁ ରେଜିଷ୍ଟ୍ରେସନ ମଧ୍ୟ କରାଯାଉଛି, ଯାହାକି ଲକଡାଉନ ଶେଷ ହେବା ପରେ ସେମାନଙ୍କୁ ସୁରକ୍ଷିତ ଭାବେ ଜିଲ୍ଲାକୁ ଫେରି ଆଣିବା ନିମନ୍ତେ ପ୍ରୟାସ କରାଯିବ। ଏଭଳି ଏକ ପଦକ୍ଷେପକୁ ଗଞ୍ଜାମ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।